ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଘରେ ଝିଟିପିଟି ଦେଖିଲେ କେଉଁ ସବୁ ସଂକେତ ମିଳିଥାଏ, ଭଲ ନା ଖରାପ। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, ଘରେ ଝିଟିପିଟି ଦେଖାଦେବା ଏକ ସାଧାରଣ କଥା ଅଟେ। ପ୍ରାୟତଃ ସମସ୍ତଙ୍କ ଘରେ ଝିଟିପିଟି କାନ୍ଥରେ ଚାଲୁଥିବାର ଦେଖିବାକୁ ମିଳିଥାଏ। କିଛି ଲୋକ ଝିଟିପିଟିକୁ ଦେଖି ଡରିଥାନ୍ତି ଏବଂ ଆଉ କିଛି ଲୋକ ତାକୁ ଘୃଣା ମଧ୍ୟ କରିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଘରେ ଝିଟିପିଟି ଦେଖାଦେବା ବା ଝିଟିପିଟି କୌଣସି ଅଙ୍ଗରେ ପଡ଼ିବାର ବହୁତ ମହତ୍ତ୍ୱ ରହିଛି। ଝିଟିପିଟି ନିଜ ସାଥିରେ କିଛି ଏପରି ସଂକେତ ନେଇକରି ଆସିଥାଏ, ଯାହା ବ୍ୟକ୍ତିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଘରେ ଝିଟିପିଟି ଦେଖାଦେଲେ ବା ଶରୀରର କୌଣସି ଅଙ୍ଗରେ ପଡ଼ିଲେ ଏହା କେଉଁ ପ୍ରକାର ସଂକେତ ଦେଇଥାଏ। ଯଦି ଆପଣ ଘରେ ଦୁଇଟି ଝିଟିପିଟିକୁ ଝଗଡ଼ା କରିବାର ଦେଖୁଛନ୍ତି, ତ ବୁଝିଯାଆନ୍ତୁ କି ପରିବାରରେ କାହାର ନା କାହା ସହିତ ଆପଣଙ୍କର ଝଗଡ଼ା ହେବାକୁ ଯାଉଛି। ଭୋଜନ କରିବା ସମୟରେ ଯଦି ଆପଣ ଝିଟିପିଟିକୁ ଦେଖୁଛନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଆପଣ କୌଣସି ନୂଆ ଘର ନେଉଛନ୍ତି ଓ ଗୃହରେ ପ୍ରଥମ ପ୍ରବେଶ କରିବା ସମୟରେ ମରି ପଡ଼ିଥିବା ଝିଟିପିଟିଟିଏ ଦେଖୁଛନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ସଂକେତକୁ ଦର୍ଶାଇଥାଏ। ଏବେ ଆସନ୍ତୁ ଜାଣିବା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କେଉଁ ସଂକେତ ମିଳିଥାଏ। ପ୍ରଥମେ ଝିଟିପିଟି ପାଦର ନଖରେ ଖସିଲେ ଧନ ଓ ସୁଖ ମିଳିବାର ସଂକେତ ମିଳିଥାଏ। ପେଟରେ ଝିଟିପିଟି ଖସିଲେ ଗହଣାର ଲାଭ ମିଳିଥାଏ। ଝିଟିପିଟି ଓଠରେ ଖସିଲେ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ଅଣ୍ଟାରେ ଝିଟିପିଟି ଖସିବାର ଅର୍ଥ ହେଉଛି କି ଆପଣ କୌଣସି ନୂଆ ସ୍ଥାନ ବା ନୂଆ ଜିନିଷ କିଣିବାକୁ ଯାଉଛନ୍ତି। ଡାହାଣ କାନ୍ଧରେ ଝିଟିପିଟି ଖସିବାର ଅର୍ଥ ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ସଫଳତା ଅବଶ୍ୟ ମିଳିବ। ମଥାରେ ଝିଟିପିଟି ଖସିବାର ଅର୍ଥ ହେଉଛି କି ଆପଣଙ୍କୁ ବହୁତ ବଡ଼ ସମ୍ପତ୍ତି ମିଳିବାର ସୂଚନା ରହିଛି। ଯଦି କେଶ ଉପରେ ଝିଟିପିଟି ପଡ଼େ, ତେବେ ଏହା ବହୁତ ବଡ଼ ସଂକେତକୁ ଦର୍ଶାଇଥାଏ ଏବଂ ସେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ଡାହାଣ କାନରେ ଝିଟିପିଟି ପଡ଼ିଲେ ଏହାର ଅର୍ଥ ଆଭୂଷଣ ପ୍ରାପ୍ତି ହୋଇଥାଏ। ବାମ କାନରେ ଝିଟିପିଟି ପଡ଼ିଲେ ଆୟୁଷ ବଢ଼ିଥାଏ। ଯଦି ବେକରେ ଝିଟିପିଟି ପଡ଼ିଥାଏ, ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଯଦି ଗୋଡ଼ରେ ଝିଟିପିଟି ପଡ଼ିଥାଏ, ତେବେ ଜାଣି ରଖନ୍ତୁ କି ଆପଣଙ୍କୁ ଶୁଭଯାତ୍ରା କରିବାର ସଂକେତ ମିଳିଛି। ଝିଟିପିଟି ସମ୍ଭୋଗ କରିବା ସମୟରେ ଯଦି ଆପଣମାନେ ତାଙ୍କୁ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ କି ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କର ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବାର ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।